ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍କୁ ନେଇ 10ଟି ପ୍ରାକ୍ଟିସ୍ ସେଟ୍ କରିବି। ସେହି ଅନୁସାରେ ଆମର 6ଟି ପ୍ରାକ୍ଟିସ୍ ସେଟ୍ ସରିଗଲାଣି। ଆଜି ଆମେ 2ଟି ପ୍ରାକ୍ଟିସ୍ ସେଟ୍ କରିବା ଏବଂ ପରବର୍ତ୍ତୀ କ୍ଲାସ୍ରେ 2ଟି ପ୍ରାକ୍ଟିସ୍ ସେଟ୍ କରିବା। ଏହିପରି ଭାବରେ ଆମର 10ଟି ପ୍ରାକ୍ଟିସ୍ ସେଟ୍ ସରିଯିବ। ଆମେମାନେ 2016ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଛେ। 2018, 19 ଏବଂ 20ର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ଏହିସବୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆହୁରି ମଧ୍ୟ ଆପଣମାନଙ୍କର ଡିମାଣ୍ଡ ରହୁଛି କି ୟୁନିଟ୍ 3 ପଢ଼ାଇବା ପାଇଁ। ମୁଁ ଚେଷ୍ଟା କରୁଛି ଦିନେରୁ 2 ଦିନ ଭିତରେ ଆପଣମାନଙ୍କର ୟୁନିଟ୍ 3 ଆରମ୍ଭ କରିବା ପାଇଁ। ଯଦି ଆପଣମାନଙ୍କର ୟୁନିଟ୍ 3 ମୁଁ ପଢ଼େଇ ନପାରିଲି, ତେବେ ଆପଣମାନଙ୍କୁ PDF provide କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ଚାହିଁଲେ ସେଠାରୁ ଡାଉନଲୋଡ଼୍ କରି ନିଜେ ପଢ଼ିପାରିବେ। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ କରିବା ପ୍ରାକ୍ଟିସ୍ ସେଟ୍ 7। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଦେଖନ୍ତୁ, କସ୍ମିନ୍ ଭାଷା ବିଜ୍ଞାନେ ଭାଷାୟାଂ ପ୍ରୟୁକ୍ତାନାଂ ସର୍ବେଷାଂ ତତ୍ତ୍ୱାନାଂ ପାରସ୍ପରିକେ ବିଶିଷ୍ଟେ ସନ୍ଦର୍ଭେ ଅଧ୍ୟୟନಂ କ୍ରିୟତେ। କେଉଁ ଭାଷା ବିଜ୍ଞାନରେ ଭାଷାରେ ପ୍ରୟୁକ୍ତ ହେଉଥିବା ସବୁ ତତ୍ତ୍ୱର ପାରସ୍ପରିକ ବିଶିଷ୍ଟ ସନ୍ଦର୍ଭରେ ଅଧ୍ୟୟନ କରାଯାଏ? ଏହାର ଉତ୍ତର ହେବ ସଂରଚନାତ୍ମକ ଭାଷା ବିଜ୍ଞାନେ। ସଂରଚନାତ୍ମକ ଭାଷା ବିଜ୍ଞାନରେ ଏହାର ଅଧ୍ୟୟନ କରାଯାଇଥାଏ। ଆମର ଭାଷା ବିଜ୍ଞାନର ପ୍ରକାର ହେଉଛନ୍ତି 5ଟି। ସେହି 5ଟି ହେଉଛନ୍ତି ଐତିହାସିକ ଭାଷା ବିଜ୍ଞାନ, ପ୍ରାୟୋଗିକ ଭାଷା ବିଜ୍ଞାନ, ସଂରଚନାତ୍ମକ ଭାଷା ବିଜ୍ଞାନ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ ଏବଂ ତୁଳନାତ୍ମକ ଭାଷା ବିଜ୍ଞାନ। ସେଥିମଧ୍ୟରୁ ସଂରଚନାତ୍ମକ ଭାଷା ବିଜ୍ଞାନରେ ଭାଷାରେ ପ୍ରୟୁକ୍ତ ହେଉଥିବା ସବୁ ତତ୍ତ୍ୱମାନଙ୍କର ପାରସ୍ପରିକ ବିଶିଷ୍ଟ ସନ୍ଦର୍ଭରେ ଅଧ୍ୟୟନ କରାଯାଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ସଂସ୍କୃତ ଭାଷାୟାः ପ୍ରାଚୀନତମଂ ସମୁପଲବ୍ଧା ସାହିତ୍ୟಂ କିಂ ଭବତି? ସଂସ୍କୃତ ଭାଷାର ପ୍ରାଚୀନତମ ସମୁପଲବ୍ଧ ହେଉଥିବା ସାହିତ୍ୟଟି କ'ଣ? ଅପସନ୍ ହେଉଛି ୟଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ଏହାର ଉତ୍ତର ହେବ ଅପସନ୍ ସି, ଋଗ୍ବେଦ। ସଂସ୍କୃତ ଭାଷାର ପ୍ରାଚୀନତମ ସମୁପଲବ୍ଧ ହେଉଥିବା ସାହିତ୍ୟଟି ହେଉଛି ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁତ୍ର ଶବ୍ଦାନାମ ଉତ୍ପତ୍ତିଃ, ରୂପ ବିକାଶଃ, ବାକ୍ୟାନାଂ ସଂରଚନା ପ୍ରଭୃତୀନାଂ ବିଷୟାଣାଂ ବିବେଚନಂ କ୍ରିୟତେ। କେଉଁଠାରେ ଶବ୍ଦମାନଙ୍କର ଉତ୍ପତ୍ତି, ରୂପ ବିକାଶ, ବାକ୍ୟମାନଙ୍କର ସଂରଚନା ଇତ୍ୟାଦି ବିଷୟମାନଙ୍କର ବିବେଚନା କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ଭାଷା ବିଜ୍ଞାନେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂସ୍କୃତ ଭାଷା ବୈଜ୍ଞାନିକୀ ଅସ୍ତି, ଅତ୍ର କିಂ ପ୍ରମାଣମ୍? ସଂସ୍କୃତ ଭାଷା ହେଉଛି ବୈଜ୍ଞାନିକ ଭାଷା, ଏଥିପାଇଁ କ'ଣ ପ୍ରମାଣ ରହିଛି? ଏହାର ଉତ୍ତର ହେବ ଅପସନ୍ ଏ, ସଂସ୍କୃତ ଭାଷା ଖଲୁ ବିଶ୍ୱଭାଷାସୁ କମ୍ପ୍ୟୁଟର ବିଧେଃ କୃତେ ସର୍ବାଧିକମ୍ ଉପୟୁକ୍ତା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂସ୍କୃତ ଭାଷା ସର୍ବାସାମ୍ ଆର୍ଯ୍ୟ ଭାଷାଣାଂ ଡ୍ୟାସ୍। ସଂସ୍କୃତ ଭାଷା ସର୍ବାସାଂ ଆର୍ଯ୍ୟ ଭାଷାଣାଂ ଜନନୀ। ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ପ୍ରାଚୀନ କାଲେ ଭାଷାୟାः ମୁଖ୍ୟ ଉଦ୍ଦେଶ୍ୟಂ କିମ୍ ଆସୀତ୍? ପ୍ରାଚୀନ କାଳରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପ୍ରାଚୀନ କାଳରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୀବିକା ଉପାର୍ଜନ। ଅପସନ୍ ଏ ହେବ ଏହାର ଉତ୍ତର। ଜୀବିକା ଅର୍ଜନମ ହେଉଛି ପ୍ରାଚୀନ କାଳର ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଧ୍ୱନି ରୂପେ ସ୍ଥିତାନାଂ ଭାଷାଣାଂ ଲିପି ରୂପେ ଅବତାରଣಂ କିಂ ଭବତି? ଧ୍ୱନି ରୂପରେ ସ୍ଥିତ ହୋଇଥିବା ଭାଷାଟିର ଲିପି ରୂପରେ ଅବତାରଣ କରିବାକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ଅପସନ୍ ବି, ଲେଖନମ୍। ଆଗକୁ ଦେଖନ୍ତୁ, ଅଧସ୍ତନେଷୁ କିମ୍ ମୌଖିକ ରୂପಂ ଭବତି?
ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଗୋଟିଏ ମୌଖିକ ରୂପ? ଏହାର ଉତ୍ତର ହେବ ଅପସନ୍ ସି, ବର୍ଣ୍ଣାତ୍ମକ ଶବ୍ଦୈଃ ଭାବନା ଅଭିବ୍ୟକ୍ତି। ଆଗକୁ ଦେଖନ୍ତୁ। ଲିଖିତ ଅକ୍ଷରାଣାଂ ଭାଷିତ ରୂପಂ କିಂ ଭବତି? ଲିଖିତ ଅକ୍ଷରମାନଙ୍କର ଭାଷିତ ରୂପ ହେଉଛି ପଠନ। ଏହାର ଉତ୍ତର ହେବ ଅପସନ୍ ଏ, ପଠନମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଭାଷା ଶିକ୍ଷଣସ୍ୟ ତୃତୀୟ କୌଶଲಂ କିಂ ଭବତି? ଭାଷା ଶିକ୍ଷଣର ତୃତୀୟ କୌଶଳ ହେଉଛି ପଠନ। ଏହାର ଉତ୍ତର ହେବ ଅପସନ୍ ଡି। ଭାଷା ଶିକ୍ଷଣର ପ୍ରଥମ କୌଶଳ ହେଲା ଶ୍ରବଣ, ଦ୍ୱିତୀୟ କୌଶଳ ଭାଷଣ, ତୃତୀୟ କୌଶଳ ପଠନ ଏବଂ ଚତୁର୍ଥ କୌଶଳ ହେଉଛି ଲେଖନ କୌଶଳ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କଦା ଭାରତୀୟ ଶୈକ୍ଷିକ ଇତିହାସେ ପରିବର୍ତ୍ତନಂ ଜାତମ୍? କେତେବେଳେ ଭାରତୀୟ ଶୈକ୍ଷିକ ଇତିହାସରେ ପରିବର୍ତ୍ତନ ଆସିଥିଲା? ଏହାର ଉତ୍ତର ହେବ ଅଷ୍ଟାଦଶ ଶତାବ୍ଦୀୟାମ୍। ଅଷ୍ଟାଦଶ ଶତାବ୍ଦୀରେ ଭାରତୀୟ ଶୈକ୍ଷିକ ଇତିହାସରେ ପରିବର୍ତ୍ତନ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଧୁନା କୟା ପଦ୍ଧତ୍ୟା ସଂସ୍କୃତ ଶିକ୍ଷଣಂ ଭବତି? ଅଧୁନା କେଉଁ ପଦ୍ଧତିରେ ସଂସ୍କୃତ ଶିକ୍ଷଣ କରାଯାଉଛି? ଏହାର ଉତ୍ତର ହେବ ଅପସନ୍ ଏ, ବ୍ୟାକରଣ ଅନୁବାଦ ପଦ୍ଧତ୍ୟା। ସେହିପରି ଆଗକୁ ଦେଖନ୍ତୁ। ସଂସ୍କୃତಂ ସଂସ୍କୃତ ଭାଷା ମାଧ୍ୟମେନ ଅଧ୍ୟାପନଂ ନାମ ଡ୍ୟାସ୍। ଏହାର ଉତ୍ତର ହେବ ପ୍ରତ୍ୟକ୍ଷ ପଦ୍ଧତି, ଅପସନ୍ ଡି। ସଂସ୍କୃତକୁ ସଂସ୍କୃତ ମାଧ୍ୟମରେ ଅଧ୍ୟାପନ କରିବାକୁ କୁହାଯାଏ ପ୍ରତ୍ୟକ୍ଷ ପଦ୍ଧତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କସ୍ୟା ପଦ୍ଧତ୍ୟାଂ ପ୍ରଥମତଃ ଉଦାହରଣାନି ପ୍ରସ୍ତୂୟ ତଦନନ୍ତରଂ ନିୟମ ନିର୍ଦ୍ଧାରଣଂ ଭବତି? କେଉଁ ପଦ୍ଧତିରେ ପ୍ରଥମେ ଉଦାହରଣକୁ ପ୍ରସ୍ତୁତ କରାଯାଇ ପରେ ନିୟମର ନିର୍ଦ୍ଧାରଣ କରାଯାଇଥାଏ? ଏହାର ଉତ୍ତର ହେବ ଆରୋହ ପଦ୍ଧତି। ଆରୋହ ପଦ୍ଧତିରେ ପ୍ରଥମେ ଉଦାହରଣ ପ୍ରସ୍ତୁତ କରାଯାଇଥାଏ ଏବଂ ପରେ ନିୟମ ନିର୍ଦ୍ଧାରଣ କରାଯାଇଥାଏ। ସେହିପରି ଅବରୋହ ପଦ୍ଧତିରେ ପ୍ରଥମେ ନିୟମ ନିର୍ଦ୍ଧାରଣ କରାଯାଇଥାଏ ଏବଂ ପରେ ଉଦାହରଣ ପ୍ରସ୍ତୁତ କରାଯାଇ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବାକ୍ୟಂ ରସାତ୍ମକಂ କାବ୍ୟମ୍ ଅତ୍ର ଅଧସ୍ତନେଷୁ କିಂ ଭବତି? ବାକ୍ୟಂ ରସାତ୍ମକಂ କାବ୍ୟ ଯେଉଁ ଚାରୋଟି ଅପସନ୍ ଦେଲା, ସେହି ଚାରୋଟି ଅପସନ୍ ମଧ୍ୟରୁ କ'ଣ? ଏହାର ଉତ୍ତର ହେବ ଅପସନ୍ ବି, ଲକ୍ଷ୍ୟମ୍ ଅନୁଲକ୍ଷଣସ୍ୟ ପ୍ରକଳ୍ପନମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଧ୍ୟାପକଃ ନିୟମଂ କଥୟତି, ତଦନୁ ଉଦାହରଣାନି ପ୍ରଦର୍ଶ୍ୟ ଉକ୍ତ ନିୟମାନ୍ ଲକ୍ଷ୍ୟେ ମନ୍ୱେତି, ଅତ୍ର କା ପଦ୍ଧତି? ପ୍ରଥମେ ଅଧ୍ୟାପକ ନିୟମ କହିଥାଏ, ତାପରେ ସେହି ନିୟମକୁ କହିସାରିବା ପରେ ଉଦାହରଣ ପ୍ରଦର୍ଶନ କରି ନିୟମ ସହିତ ଉଦାହରଣକୁ ସମନ୍ୱିତ କରିଥାଏ। ଏହାକୁ କୁହାଯାଏ ଅବରୋହ ପଦ୍ଧତି। ଅପସନ୍ ସି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅବରୋହ ପଦ୍ଧତ୍ୟାଂ ଅଧସ୍ତନେଷୁ କିମ୍ ନାସ୍ତି? ଅବରୋହ ପଦ୍ଧତିରେ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ନାହିଁ? ଅବରୋହ ପଦ୍ଧତି ହେଉଛି ଏକ ଅମନୋବୈଜ୍ଞାନିକ ପଦ୍ଧତି, ତେଣୁ ଅପସନ୍ ଏ ହେବ ଏହାର ଉତ୍ତର। ଏଷା ପଦ୍ଧତି ମନୋବୈଜ୍ଞାନିକୀ, ଏହା ଅମନୋବୈଜ୍ଞାନିକ ପଦ୍ଧତି। ଯଦି ଏଠାରେ ଦେଇଥାନ୍ତା କି ଏଷା ପଦ୍ଧତି ଅମନୋବୈଜ୍ଞାନିକୀ, ତେବେ ଏହା ଠିକ୍ ହୋଇଥାନ୍ତା। ଯେହେତୁ ଏଠାରେ ଦେଲା ଏଷା ପଦ୍ଧତି ମନୋବୈଜ୍ଞାନିକୀ, ତେଣୁ ଏହା ହେଉଛି ଅବରୋହ ପଦ୍ଧତିର ଗୋଟିଏ ଦୋଷ। ତେଣୁ ଏଠାରେ ଏହାର ଉତ୍ତର ହେଲା ଅପସନ୍ ଏ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନୋତ୍ତର ମାଧ୍ୟମେନ ଶ୍ଲୋକସ୍ୟ ଅଧ୍ୟାପନଂ ଭବତି ଚେତ୍ ତତ୍ର କା ପଦ୍ଧତି? ପ୍ରଶ୍ନ ଉତ୍ତର ମାଧ୍ୟମରେ ଶ୍ଲୋକର ଅଧ୍ୟାପନ କରାଯାଏ ଯଦି, ତାହା କେଉଁ ପଦ୍ଧତି ଆଶ୍ରୟରେ କରାଯାଇଥାଏ? ଏହାର ଉତ୍ତର ହେବ ଖଣ୍ଡାନ୍ୱୟ ପଦ୍ଧତି। ଅପସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଖଣ୍ଡାନ୍ୱୟ ପଦ୍ଧତ୍ୟାଂ କ୍ରିୟାଣାଂ ଜ୍ଞାନାୟ ଅଧସ୍ତନେଷୁ କଃ ପ୍ରଶ୍ନଃ ସମୀଚୀନଃ? ଖଣ୍ଡାନ୍ୱୟ ପଦ୍ଧତିରେ କ୍ରିୟାର ଜ୍ଞାନ କରିବା ପାଇଁ ତଳେ ଦିଆଯାଇଥିବା ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଠିକ୍। ଏହାର ଉତ୍ତର ହେବ ଅପସନ୍ ଡି, କିମ୍ କରୋତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ, ଏତସ୍ୟ ଅର୍ଥ ଅବଗାହନାୟ ବୟଂ ଲିଖାମଃ ୟତ୍ ସର୍ବେ ସୁଖିନଃ ଭବନ୍ତୁ ସର୍ବେ ନିରାମୟାଃ ସନ୍ତୁ, ଏତତ୍ କା ପଦ୍ଧତି? ଯଦି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ଏହି ଶ୍ଲୋକଟିର ଅର୍ଥକୁ ଅବଗାହନ କରିବା ପାଇଁ ଆମେମାନେ ଲେଖିବା କି ସର୍ବେ ସୁଖିନଃ ଭବନ୍ତୁ ସର୍ବେ ନିରାମୟାଃ ସନ୍ତୁ, ତେବେ ଏହା କେଉଁ ପଦ୍ଧତି ମାଧ୍ୟମରେ ଲେଖାଯାଉଛି ବୋଲି କୁହାଯିବ? ଏହାର ଉତ୍ତର ହେବ ଅପସନ୍ ଏ, ଦଣ୍ଡାନ୍ୱୟ ପଦ୍ଧତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଧସ୍ତନେଷୁ କଃ ଗଦ୍ୟ ସମ୍ପର୍କିତಂ ନ ଭବତି? ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଗଦ୍ୟର ସମ୍ପର୍କିତ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଏ, ବୃତ୍ତବନ୍ଧା। କାରଣ ବୃତ୍ତବନ୍ଧା ହେଉଛି ପଦ୍ୟ। ଏହାକୁ ଛାଡ଼ିଦେଲେ ବୃତ୍ତବନ୍ଧା ରହିତଂ ଗଦ୍ୟମ୍, ଅପାଦଃ ପଦସନ୍ତାନଃ ଗଦ୍ୟ, ପଦଶୂନ୍ୟ ପଦ ସଂରଚନା ଗଦ୍ୟ, ଏହି ତିନୋଟି ଅପସନ୍ ଠିକ୍ ହେବ। କେବଳ ଅପସନ୍ ଏ ହେଉଛି ଗଦ୍ୟର ସମ୍ପର୍କିତ ନୁହେଁ, ଏହା ହେଉଛି ପଦ୍ୟର ସମ୍ପର୍କିତ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ସଂସ୍କୃତ ଭାଷା ଡ୍ୟାସ୍ ଅସ୍ତି। ସଂସ୍କୃତ ଭାଷା କେଉଁ କ'ଣ ଅଟେ? ଏହାର ଉତ୍ତର ହେବ ଅପସନ୍ ସି, ସଂଶ୍ଳେଷଣାତ୍ମିକା। ସଂସ୍କୃତ ଭାଷା ସଂଶ୍ଳେଷଣାତ୍ମିକା ଅସ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ସମ୍ପୂର୍ଣ୍ଣ ପାଠସ୍ୟ ସାରାଂଶଃ ପୁନରାବୃତ୍ତିଃ ଶବ୍ଦାର୍ଥ ବିବେଚନಂ ଚ ୟସ୍ମିନ୍ ସୋପାନେ ଭବତି ତତ୍ କିಂ ଭବତି? ସମ୍ପୂର୍ଣ୍ଣ ପାଠର ସାରାଂଶ, ପୁନରାବୃତ୍ତି, ଶବ୍ଦାର୍ଥ ବିବେଚନ ଯେଉଁ ସୋପାନରେ କରାଯାଇଥାଏ, ସେହି ସୋପାନକୁ କୁହାଯାଏ ସାମାନ୍ୟୀକରଣମ୍। ଅପସନ୍ ବି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ। କହ କକ୍ଷାୟାଂ ମୌନ ବାଚନಂ କରୋତି? କିଏ କକ୍ଷାରେ ମୌନ ବାଚନ କରିଥାଏ? ଏହାର ଉତ୍ତର ହେବ ଛାତ୍ର। ଛାତ୍ରଟି କକ୍ଷାରେ ମୌନ ବାଚନ କରିଥାଏ। ଅପସନ୍ ସି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ। ଅଧସ୍ତନେଷୁ କିମ୍ ସଂସ୍କୃତ ଗଦ୍ୟ ଶିକ୍ଷଣସ୍ୟ ସାମାନ୍ୟ ଉଦ୍ଦେଶ୍ୟଂ ନ ଭବତି? ଦିଆଯାଇଥିବା ଅପସନ୍ ମାନଙ୍କ ମଧ୍ୟରୁ ସଂସ୍କୃତ ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ କେଉଁଟି ନୁହେଁ? ଏହାର ଉତ୍ତର ହେବ ଅପସନ୍ ଏ, ଭାଷା ତତ୍ତ୍ୱାନାଂ ଜ୍ଞାନମ୍। ଏହାକୁ ଛାଡ଼ିଦେଲେ ଛାତ୍ରାଣାଂ ଶବ୍ଦ ଜ୍ଞାନସ୍ୟ ଅଭିବର୍ଦ୍ଧନମ୍, ଭାଷଣ ଲେଖନ କୌଶଳଂ ଚ କଳ୍ପନା ଶକ୍ତେଃ ବିକାଶଃ, ଏହିସବୁ ହେଉଛି ସଂସ୍କୃତ ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କେନ ଛାତ୍ରାଣାଂ ଶାରୀରିକ ମାନସିକ ବୌଦ୍ଧିକାଃ ଅଂଶାଃ ଜ୍ଞାତୁं ଶକ୍ୟତେ? କାହା ଦ୍ୱାରା ଛାତ୍ରମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଅଂଶଗୁଡ଼ିକୁ ଜ୍ଞାନ କରାଯାଇଥାଏ? ଏହାର ଉତ୍ତର ହେବ ମୂଲ୍ୟାଙ୍କନ ଦ୍ୱାରା। ମୂଲ୍ୟାଙ୍କନ ଦ୍ୱାରା ଛାତ୍ରଟିର ଶାରୀରିକ, ମାନସିକ, ବୌଦ୍ଧିକ ଅଂଶଗୁଡ଼ିକୁ ଜ୍ଞାନ କରାଯାଇଥାଏ। ସେହିପରି ଆଗକୁ ଦେଖିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କଦା ପୂର୍ଣ୍ଣ ପାଠ୍ୟକ୍ରମସ୍ୟ ଅଧ୍ୟୟନସ୍ୟ ଆବଶ୍ୟକତା ନାସ୍ତି? କେତେବେଳେ ପୂର୍ଣ୍ଣ ପାଠ୍ୟକ୍ରମର ଅଧ୍ୟୟନର ଆବଶ୍ୟକ ନଥାଏ? ଏହାର ଉତ୍ତର ହେବ ନିବନ୍ଧ ରୂପ ପ୍ରଶ୍ନାଃ ସର୍ବେ ଭବନ୍ତି ଚେତ୍। ଯଦି ନିବନ୍ଧ ରୂପ ପ୍ରଶ୍ନ ସବୁଗୁଡ଼ିକ ହୋଇଥାଏ, ତେବେ ପୂର୍ଣ୍ଣ ପାଠ୍ୟକ୍ରମର ଅଧ୍ୟାପନର ଆବଶ୍ୟକତା ନଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବିଶ୍ୱବିଦ୍ୟାଳୟୈଃ ଡ୍ୟାସ୍ ଭବତି। ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କିପରି ଭାବରେ ମୂଲ୍ୟାଙ୍କନ କରାଯାଇଥାଏ? ଏହାର ଉତ୍ତର ହେବ ବାହ୍ୟ ମୂଲ୍ୟାଙ୍କନ। ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବାହ୍ୟ ମୂଲ୍ୟାଙ୍କନ କରାଯାଇଥାଏ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କସ୍ୟାଂ ପରୀକ୍ଷାୟାଂ ଛାତ୍ରଃ ସ୍ୱୀୟାନ୍ ଭାବାନ୍ ସ୍ୱେଚ୍ଛୟା ପ୍ରକଟୟିତୁं ଶକ୍ୟତେ? କେଉଁ ପରୀକ୍ଷା ଦ୍ୱାରା ଛାତ୍ରଟି ନିଜର ଭାବକୁ ନିଜ ଇଚ୍ଛାରେ ପ୍ରକଟନ କରିବାକୁ ସମର୍ଥ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ଲିଖିତ ନିବନ୍ଧ ରୂପ ପରୀକ୍ଷାୟାମ୍। ଲିଖିତ ନିବନ୍ଧ ପରୀକ୍ଷାରେ ଛାତ୍ରଟି ନିଜର ଭାବକୁ ନିଜ ଇଚ୍ଛାରେ ପ୍ରକଟନ କରିବାକୁ ସମର୍ଥ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରୀକ୍ଷଣ ମୂଲ୍ୟାଙ୍କନୟୋଃ କଃ ସମୀଚୀନଃ ଭେଦଃ? ପରୀକ୍ଷଣ ଏବଂ ମୂଲ୍ୟାଙ୍କନର କେଉଁଟି ଗୋଟିଏ ସମୀଚୀନ ଭେଦ? ଏହାର ଉତ୍ତର ହେବ ଅପସନ୍ ସି, ପରୀକ୍ଷଣେନ ଅଂଶତୟା ମୂଲ୍ୟାଙ୍କନେନ ପୂର୍ଣ୍ଣତୟା ଛାତ୍ର ବ୍ୟକ୍ତିତ୍ୱଂ ମାପୟିତୁಂ ଶକ୍ୟତେ। ପରୀକ୍ଷା ଦ୍ୱାରା ଅଂଶତୟା ତଥା ମୂଲ୍ୟାଙ୍କନ ଦ୍ୱାରା ପୂର୍ଣ୍ଣତୟା ଛାତ୍ରମାନଙ୍କର ବ୍ୟକ୍ତିତ୍ୱକୁ ମାପିବା ପାଇଁ ସମର୍ଥ ହୋଇଥାନ୍ତି। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଆଗକୁ କୁହାଯାଉଛି କି ଅନୁଚ୍ଛେଦଂ ପଠିତ୍ୱା ତଦ୍ ଅଧଃ ସ୍ଥିତାନାଂ ପଞ୍ଚ ପ୍ରଶ୍ନାନାଂ ଉତ୍ତରଂ ନିରୂପୟତ। ଅନୁଚ୍ଛେଦକୁ ପଢ଼ି ତଳେ ଦିଆଯାଇଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ନିରୂପଣ କରାଯିବାକୁ କୁହାଯାଉଛି। ତେବେ ଦେଖନ୍ତୁ ଅନୁଚ୍ଛେଦ। ଏହା ରହିଲା ଆମର ଅନୁଚ୍ଛେଦ। ତେବେ ଦେଖନ୍ତୁ ପ୍ରଥମ ପ୍ରଶ୍ନ, ମହାନସେ ଇତି ଶବ୍ଦସ୍ୟ ଅର୍ଥଂ ନିରୂପୟତ। ମହାନସ ଶବ୍ଦର ଅର୍ଥ ନିରୂପଣ କରିବାକୁ କୁହାଗଲା। ତେବେ ଚାଲନ୍ତୁ ଅନୁଚ୍ଛେଦରେ ଦେଖିବା ମହାନସ ଶବ୍ଦ କେଉଁଠି ଅଛି। ଦେଖନ୍ତୁ, ଏଠାରେ କୁହାଯାଇଛି ତନ୍ ମଧ୍ୟାଧିକ ଜିହ୍ୱାଲୋହାତ୍ ଅହର୍ନିଶଂ ନିଶଙ୍କେ ମହାନସେ ପ୍ରବିଶ୍ୟ ୟତ୍ ପଶ୍ୟତି ତତ୍ ସର୍ବଂ ଭକ୍ଷୟତି। ଏଠାରେ କୁହାଗଲା ମହାନସେ। ତେବେ ଚାଲନ୍ତୁ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଏହାର ଉତ୍ତର ହେବ ଅପସନ୍ ଏ ପାକଶାଳାୟମ୍। ମହାନସେ ଶବ୍ଦର ଅର୍ଥ ହେଉଛି ପାକଶାଳାୟମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମୃଣ୍ମୟ ଇତି ଶବ୍ଦସ୍ୟ ସନ୍ଧି ବିଚ୍ଛେଦಂ କୁରୁତ। ମୃଣ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ ହେଉଛି ମୃତ୍ ପ୍ଲସ୍ ମୟ। ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଅହୋ ମେଷ ସୁପକାର କଲହୋ ଅୟଂ ବନରାଣାଂ କ୍ଷୟାୟ ଭବତି। ରେଖାଙ୍କିତ ପଦସ୍ୟ ସକାରଣଂ ବିଭକ୍ତି ନିରୂପଣಂ କୁରୁତ। ଏଠାରେ ବାନରାଣାଂ ଏହି ପଦର ସକାରଣ ବିଭକ୍ତି ନିରୂପଣ କରିବାକୁ କୁହାଯାଇଛି। ବାନରାଣାଂ ଏହା ହେବ କୃତ୍ ୟୋଗେ ଷଷ୍ଠୀ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅହର୍ନିଶମ୍ ଇତି ଶବ୍ଦସ୍ୟ ସବିଗ୍ରହଂ ସମାସ ନିରୂପଣಂ କୁରୁତ। ଅହର୍ନିଶ ଶବ୍ଦର ସବିଗ୍ରହ ସମାସ ହେଉଛି ଅହଃ ଚ ନିଶା ଚ ଅହର୍ନିଶମ୍। ଏହା ହେବ ଦ୍ୱନ୍ଦ୍ୱ ସମାସ। ଅପସନ୍ ଏ ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ, ବୈକଲ୍ୟଂ ଇତି ଶବ୍ଦସ୍ୟ ପ୍ରକୃତିଂ ପ୍ରତ୍ୟୟଂ ଚ ନିରୂପୟତ। ବୈକଲ୍ୟଂ ଏହାର ପ୍ରକୃତି ପ୍ରତ୍ୟୟ ହେବ ବିକଲ ପ୍ଲସ୍ ସ୍ୟୟ। ଅପସନ୍ ଡି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ, ଶ୍ଲୋକଂ ପଠିତ୍ୱା ତଦଧଃ ସ୍ଥିତାନାଂ ପଞ୍ଚ ପ୍ରଶ୍ନାନାಂ ଉତ୍ତରଂ ନିରୂପୟତ। ଶ୍ଲୋକକୁ ପଢ଼ି ତଳେ ଦିଆଯାଇଥିବା ପାଞ୍ଚଟି ପ୍ରଶ୍ନର ଉତ୍ତରକୁ ନିରୂପଣ କରିବାକୁ କୁହାଯାଇଛି। ତେବେ ଦେଖନ୍ତୁ, ଏହା ହେଉଛି ଶ୍ଲୋକ। ତେବେ ଚାଲନ୍ତୁ ଦେଖିବା ପାଞ୍ଚଟି ପ୍ରଶ୍ନ କ'ଣ କ'ଣ ରହିଲା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଅକାଣ୍ଡେ ଶ୍ଲୋକାନୁସାରେଣ ଶବ୍ଦସ୍ୟ ଅର୍ଥଃ ନିରୂପୟତ। ଅକାଣ୍ଡେ ଶବ୍ଦର ଅର୍ଥ ଶ୍ଲୋକ ଅନୁସାରେ ନିରୂପଣ କରିବାକୁ କୁହାଗଲା। ତେବେ ଚାଲନ୍ତୁ ଦେଖିବା ଅକାଣ୍ଡେ ଶବ୍ଦଟି କେଉଁଠି ଅଛି। ଦେଖନ୍ତୁ, ପ୍ରଥମ ଲାଇନରେ କୁହାଗଲା ଇତ୍ୟକାଣ୍ଡେ ଦର୍ଭାଙ୍କୁରେଣ ଚରଣ କ୍ଷତଃ ଇତି ଅକାଣ୍ଡେ। ଏଠାରେ ରହିଲା ଅକାଣ୍ଡେ। ତେବେ ଚାଲନ୍ତୁ ଦେଖିବା ଏଠାରେ ଅକାଣ୍ଡେର ଅର୍ଥ କ'ଣ। ଅକାଣ୍ଡେର ଅର୍ଥ ହେଉଛି ଅନବସରେ। ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କତିଚିଦେବ ଇତ୍ୟସ୍ୟ ଶବ୍ଦସ୍ୟ ସନ୍ଧି ବିଚ୍ଛେଦಂ କୁରୁତ। ଏହାର ସନ୍ଧି ବିଚ୍ଛେଦ କଲେ ରୂପ ହେବ କତିଚିତ୍ ପ୍ଲସ୍ ଏବ, ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଶ୍ଲୋକାତ୍ ତନ୍ୱୀ ଇତି ଶବ୍ଦସ୍ୟ ସକାରଣଂ ବିଭକ୍ତିଂ ନିରୂପୟତ। ଶ୍ଲୋକରେ ତନ୍ୱୀ ଶବ୍ଦର ସକାରଣ ବିଭକ୍ତି ନିରୂପଣ କରିବାକୁ କୁହାଯାଇଛି। ତେବେ ଦେଖନ୍ତୁ, ଶ୍ଲୋକରେ ତନ୍ୱୀ ଶବ୍ଦ କେଉଁଠି ଅଛି? ପୁଣି ଏଇଠି ରହିଲା ଦ୍ୱିତୀୟ ଲାଇନରେ ତନ୍ୱୀ। ତନ୍ୱୀ ସ୍ଥିତା କତିଚିଦେବ ପଦାନି ଗତ୍ୱା। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନ। ଦେଖନ୍ତୁ, ତନ୍ୱୀ ଏଠାରେ ହେବ କର୍ତ୍ତରୀ ପ୍ରଥମା, ଅପସନ୍ ବି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶ୍ଲୋକାତ୍ ବିବୃତ ବଦନା ଇତି ଶବ୍ଦସ୍ୟ ସବିଗ୍ରହಂ ସମାସ ନାମ ନିରୂପୟତ। ଏହାର ସବିଗ୍ରହ ସମାସ ହେବ ବିବୃତಂ ବଦନಂ ୟସ୍ୟା ସା, ବିବୃତ ବଦନା, ବହୁବ୍ରୀହି ସମାସ, ଅପସନ୍ ଡି ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିମୋଚୟନ୍ତି ଏତସ୍ୟ ଶବ୍ଦସ୍ୟ ପ୍ରକୃତିଂ ପ୍ରତ୍ୟୟଂ ଚ ନିରୂପୟତ। ବିମୋଚୟନ୍ତି ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ ହେଉଛି ବି ମୁଚ୍ ଣିଚ୍ ଶତ୍ରୁ ଉଇପ୍, ବିମୋଚୟନ୍ତି, ଅପସନ୍ ଏ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଇଦಂ ଶବ୍ଦ ସ୍ତ୍ରୀଲିଙ୍ଗେ ଷଷ୍ଠୀ ବହୁବଚନେ ରୂପଂ ନିରୂପୟତ। ଇଦಂ ଶବ୍ଦର ସ୍ତ୍ରୀଲିଙ୍ଗରେ ଷଷ୍ଠୀ ବହୁବଚନର ରୂପ ହେଉଛି ଆସାମ, ଅପସନ୍ ଏ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦୃଶ୍ ଧାତୋଃ ଲୃଟି ଉତ୍ତମ ପୁରୁଷେ ବହୁବଚନେ ରୂପଂ ନିରୂପୟତ। ଦୃଶ୍ ଧାତୁର ଲୋଟ୍ ଲକାରରେ ଉତ୍ତମ ପୁରୁଷ, ଲୁଟ୍ ଲକାର ଉତ୍ତମ ପୁରୁଷ ବହୁବଚନରେ ରୂପ ହେବ ଦ୍ରକ୍ଷ୍ୟାମଃ, ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ପ୍ରତିଦାନମ୍ ଅତ୍ର କହ ଉପସର୍ଗଃ ଅସ୍ତି? ପ୍ରତିଦାନରେ କେଉଁ ଉପସର୍ଗ ଅଛି? ଏହାର ଉତ୍ତର ହେବ ପ୍ରତି ଉପସର୍ଗ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦୃଷ୍ଟବାନ ଅତ୍ର କହ ଧାତୁ? ଦୃଷ୍ଟବାନ ଶବ୍ଦରେ ଦୃଶ୍ ଧାତୁ, ଅପସନ୍ ବି ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଧାର୍ମିକ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ରୂପଂ ନିରୂପୟତ। ଧାର୍ମିକ ଶବ୍ଦର ସ୍ତ୍ରୀଲିଙ୍ଗରେ ରୂପ ହେବ ଧାର୍ମିକୀ, ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ସ୍ତା ଧାତୋଃ ତିଷ୍ଠତି ଭବତି ଅତ୍ର ତିଷ୍ଠ ଡ୍ୟାସ୍। ଏଠାରେ ସ୍ତା ଧାତୁରେ ଯେଉଁ ତିଷ୍ଠତି ହେଲା, ସେଥିରେ ତିଷ୍ଠଟା ଗୋଟିଏ କ'ଣ? ଆଦେଶ, ଆଗମଃ, ଉପଦେଶ, ପ୍ରତ୍ୟୟ। ଏହାର ଉତ୍ତର ହେବ ଆଦେଶ। ସ୍ତା ଧାତୁରେ ତିଷ୍ଠ ଆଦେଶ ହୋଇ ରୂପ ହେଲା ତିଷ୍ଠତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚକ୍ଷୁ ରୋଗ ସନ୍ଧି ବିଚ୍ଛେଦಂ କୁରୁତ। ଚକ୍ଷୁ ରୋଗ, ଏହାର ସନ୍ଧି ବିଚ୍ଛେଦ ହେବ ଚକ୍ଷୁ ପ୍ଲସ୍ ରୋଗ, ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଣତ୍ୱ ବିଧିଗତଂ ଅଶୁଦ୍ଧଂ ପଦଂ ନିରୂପୟତ। ଣତ୍ୱ ବିଧିଗତ ଅଶୁଦ୍ଧ ପଦଟି ହେଉଛି ଅପସନ୍ ବି ମଧ୍ୟାହ୍ନ। ଏହାର ଉତ୍ତର ହେଲା ଅପସନ୍ ବି। ଅପସନ୍ ବିକୁ ଛାଡ଼ିଦେଲେ ଅପସନ୍ ଏ, ସି ଏବଂ ଡି ହେଉଛନ୍ତି ଣତ୍ୱ ବିଧିଗତ ଗୋଟିଏ ଗୋଟିଏ ଶୁଦ୍ଧ ଶବ୍ଦ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସତ୍ୱ ବିଧିଗତଂ ଶୁଦ୍ଧଂ ପଦଂ ନିରୂପୟତ। ସତ୍ୱ ବିଧିଗତ ଶୁଦ୍ଧ ପଦଟି ନିରୂପଣ କର। ସତ୍ୱ ବିଧିଗତ ଶୁଦ୍ଧ ପଦଟି ହେଉଛି ଅସ୍ମାସୁ, ଅପସନ୍ ଡି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶୁଦ୍ଧଂ ପଦଂ ନିରୂପୟତ। ଏହି ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ପଦଟି ନିରୂପଣ କରିବାକୁ କୁହାଯାଇଛି। ଏହାର ଉତ୍ତର ହେବ ଅପସନ୍ ସି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କହ ବିକ୍ରମ ଉର୍ବଶୀୟ ନାଟକସ୍ୟ ନାୟକଃ? କିଏ ବିକ୍ରମ ଉର୍ବଶୀୟ ନାଟକର ନାୟକ? ବିକ୍ରମ ଉର୍ବଶୀୟ ନାଟକର ନାୟକ ହେଉଛନ୍ତି ପୁରୁରବା, ନାୟିକା ହେଉଛି ଉର୍ବଶୀ। ଏହାର ଉତ୍ତର ହେଲା ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାବ୍ୟାଦର୍ଶମ କସ୍ୟ କୃତି? କାବ୍ୟାଦର୍ଶ ହେଉଛି ଦଣ୍ଡୀଙ୍କର କୃତି, ଅପସନ୍ ସି ହେବ ଏହାର ଉତ୍ତର। କଦା ନାଟ୍ୟକାର ଜୟଦେବ ଜାତ? କେତେବେଳେ କେଉଁ ସମୟରେ ନାଟ୍ୟକାର ଜୟଦେବ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେବ ତ୍ରୟୋଦଶ ଶତକେ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଧସ୍ତନେଷୁ କିଂ ଭାସସ୍ୟ ନାଟକಂ ନ ଭବତି? ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଗୋଟିଏ ଭାସଙ୍କର ନାଟକ ନୁହେଁ? ଏହାର ଉତ୍ତର ହେବ ପ୍ରସନ୍ନ ରାଘବମ୍। ପ୍ରସନ୍ନ ରାଘବମ୍ ଭାସଙ୍କର ନାଟକ ନୁହେଁ। ଅଭିଷେକ ନାଟକ, ପ୍ରତିମା ନାଟକ, ଦୂତ କାବ୍ୟମ୍ ଏହିସବୁ ହେଉଛି ଭାସଙ୍କର ନାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାଣଭଟ୍ଟସ୍ୟ ପିତା ଅଧସ୍ତନସୁ କହ? ବାଣଭଟ୍ଟଙ୍କର ପିତା ଏହି ଚାରୋଟି ଅପସନ୍ ମଧ୍ୟରୁ କିଏ? ଏହାର ଉତ୍ତର ହେବ ଅପସନ୍ ଡି, ଚିତ୍ରଭାନୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରଘୁବଂଶେ କସ୍ୟ ବଂଶସ୍ୟ ରାଜ୍ଞା ବର୍ଣ୍ଣନା ଦୃଶ୍ୟତେ? ରଘୁବଂଶରେ କେଉଁ ବଂଶର ରାଜାମାନଙ୍କର ବର୍ଣ୍ଣନା ଦେଖାଯାଏ? ଏହାର ଉତ୍ତର ହେବ ସୂର୍ଯ୍ୟବଂଶସ୍ୟ, ଅପସନ୍ ବି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶାକୁନ୍ତଳେ କତି ଅଙ୍କାଃ ସନ୍ତି? ଅଭିଜ୍ଞାନ ଶାକୁନ୍ତଳରେ କେତୋଟି ଅଙ୍କ ଅଛି? ଅଭିଜ୍ଞାନ ଶାକୁନ୍ତଳରେ 7ଟି ଅଙ୍କ ଅଛି। ଅପସନ୍ ସି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭର୍ତ୍ତୃହରେଃ ଶତକତ୍ରୟେ କିମ୍ ନାସ୍ତି? ଭର୍ତ୍ତୃହରିଙ୍କର ଶତକତ୍ରୟରେ କେଉଁଟି ନାହିଁ? ଏହାର ଉତ୍ତର ହେବ ହାସ୍ୟ ଶତକମ୍। ଏହାକୁ ଛାଡ଼ିଦେଲେ ନୀତି ଶତକମ୍, ଶୃଙ୍ଗାର ଶତକମ୍ ଏବଂ ବୈରାଗ ଶତକମ୍, ଏହି ତିନୋଟି ହେଉଛି ଭର୍ତ୍ତୃହରିଙ୍କର ଶତକତ୍ରୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଖଣ୍ଡନ ଖଣ୍ଡ ଖାଦ୍ୟମ୍ କସ୍ୟ କୃତିଃ? ଖଣ୍ଡନ ଖଣ୍ଡଖାଦ୍ୟମ୍ ହେଉଛି ଶ୍ରୀହର୍ଷଙ୍କର କୃତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନୈଷଧେ କାବ୍ୟେ ଉଦିତେ କୟୋଃ ମହତ୍ତ୍ୱं ନ ଜାତମ୍? ନୈଷଧ କାବ୍ୟରେ ଉଦିତେ କେଉଁମାନଙ୍କର ମହତ୍ତ୍ୱ ନାହିଁ? ସେହିପରି ଏହାର ଉତ୍ତର ହେଉଛି ମାଘସ୍ୟ ଭାରବେଃ। ମାଘଙ୍କର ଏବଂ ଭାରବୀଙ୍କର ମହତ୍ତ୍ୱ ନାହିଁ। ତାଙ୍କୁ ଛାଡ଼ିଦେଲେ କାଳିଦାସସ୍ୟ ଭର୍ତ୍ତୃହରେଃ, ଦଣ୍ଡିନଃ ଭର୍ତ୍ତୃହରିଃ, କାଳିଦାସସ୍ୟ ମାଘସ୍ୟ ମହତ୍ତ୍ୱं ଜାତମ୍। ଏହିପରି ଭାବରେ ଆମେ ଗୋଟିଏ ସେଟ୍ କଲେ। ତେବେ ଚାଲନ୍ତୁ ଆଉ ଗୋଟିଏ ସେଟ୍ କରିବା। ପରବର୍ତ୍ତୀ ସେଟ୍ ପ୍ରାକ୍ଟିସ୍ ସେଟ୍ 8। ଏହାର ପ୍ରଥମ ପ୍ରଶ୍ନ ହେଉଛି, ସଂସ୍କୃତ ପାଲି ପ୍ରାକୃତାନାଂ ଭାଷାଣାମ୍ ଏକମେବ ମୂଲମାସ୍ତେ ଇତି କେ ବଦନ୍ତି? ସଂସ୍କୃତ, ପାଲି, ପ୍ରାକୃତ ଭାଷାମାନଙ୍କର ମୂଳ ହେଉଛି ଗୋଟିଏ, ଏହା କିଏ କହିଛନ୍ତି? ଏହା କହିଛନ୍ତି ଐତିହାସିକ ଭାଷା ବୈଜ୍ଞାନିକାଃ। ଅପସନ୍ ଏ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂସ୍କୃତ ଭାଷାୟାः ପ୍ରାଚୀନତମ ଆଦିକାବ୍ୟಂ କିಂ ଭବତି? ସଂସ୍କୃତ ଭାଷାର ପ୍ରାଚୀନତମ ଆଦିକାବ୍ୟ କେଉଁ କିଏ? ଏହାର ଉତ୍ତର ହେବ ରାମାୟଣମ୍। ରାମାୟଣ ହେଉଛି ସଂସ୍କୃତ ଭାଷାର ପ୍ରାଚୀନତମ ଆଦିକାବ୍ୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦ୍ୱୟୋଃ ମନୁଷ୍ୟୟୋଃ ମଧ୍ୟେ ପରସ୍ପରଂ ଅବଗାହନାୟ ଭାବଗ୍ରହଣାୟ ଭାବ ବିନିମୟାୟ ଚ କସ୍ୟାଃ ଆବଶ୍ୟକତା ଅନସ୍ୱୀକାର୍ଯ୍ୟା? ଏହାର ଉତ୍ତର ହେବ ଭାଷାୟାଃ। ଦୁଇଟି ମନୁଷ୍ୟ ମଧ୍ୟରେ ପରସ୍ପର ଅବଗାହନ, ଭାବଗ୍ରହଣ, ଭାବ ବିନିମୟ ପାଇଁ ଆବଶ୍ୟକତା ହେଉଛି ଭାଷା। ତେଣୁ ଏହାର ଉତ୍ତର ହେଲା ଅପସନ୍ ବି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂସ୍କୃତ ପଠନେ ଚରିତ୍ର ନିର୍ମାଣେ ଭବତି ଅତ୍ର କିಂ ପ୍ରମାଣମ୍? ସଂସ୍କୃତ ପଠନେ ଚରିତ୍ର ନିର୍ମାଣ ହୋଇଥାଏ, ଏହାର ପ୍ରମାଣ କ'ଣ? ଏହାର ପ୍ରମାଣ ହେଉଛି ଆତ୍ମବତ୍ ସର୍ବଭୂତାନି ୟଃ ପଶ୍ୟତି ସ ପଣ୍ଡିତଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅସ୍ମାକମ୍ ଓଡ଼ିଶା ପ୍ରଦେଶେ ମାଧ୍ୟମିକ ସ୍ତରେ ସଂସ୍କୃତ କେନ ରୂପେଣ ଅଧ୍ୟାପ୍ୟତେ? ଆମର ଓଡ଼ିଶା ପ୍ରଦେଶରେ ମାଧ୍ୟମିକ ସ୍ତରରେ ସଂସ୍କୃତ ଭାଷାକୁ କେଉଁ ରୂପରେ ଅଧ୍ୟାପନ କରାଯାଉଛି? ଅପସନ୍ ହେଉଛି ଚତୁର୍ଥ ଭାଷା ରୂପେଣ, ପ୍ରଥମ ଭାଷା ରୂପେଣ, ଦ୍ୱିତୀୟ ଭାଷା ରୂପେଣ, ତୃତୀୟ ଭାଷା ରୂପେଣ। ଏହାର ଉତ୍ତର ହେବ ଅପସନ୍ ଡି, ତୃତୀୟ ଭାଷା ରୂପେଣ। ଓଡ଼ିଶା ପ୍ରଦେଶରେ ମାଧ୍ୟମିକ ସ୍ତରରେ ସଂସ୍କୃତକୁ ତୃତୀୟ ଭାଷା ରୂପରେ ଅଧ୍ୟାପନ କରାଯାଉଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ ଉପୟୁକ୍ତଃ ମନୋବୈଜ୍ଞାନିକ କ୍ରମଃ?
ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଉପଯୁକ୍ତ ମନୋବୈଜ୍ଞାନିକ କ୍ରମ? ଏହାର ଉତ୍ତର ହେବ ଅପସନ୍ ବି, ଶ୍ରବଣ, ଭାଷଣ, ଲେଖନ ଏବଂ ପଠନ। ଏହା ହେଉଛି ମନୋବୈଜ୍ଞାନିକ ଦୃଷ୍ଟିରେ ଉପଯୁକ୍ତ କ୍ରମ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାଷା କୌଶଲେଷୁ କଠିନତମ କୌଶଲମ କିମ୍? ଭାଷା କୌଶଳମାନଙ୍କ ମଧ୍ୟରୁ କଠିନତମ କୌଶଳଟି କ'ଣ? କଠିନତମ କୌଶଳଟି ହେଉଛି ଲେଖନ କୌଶଳ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କସ୍ୟ କୌଶଳସ୍ୟ ବୃଦ୍ଧି ନିମିତ୍ତଂ ମାଣ୍ଟେସରୀ ବିଧିଃ ସ୍ୱୀକ୍ରିୟତେ? କେଉଁ କୌଶଳର ବୃଦ୍ଧି ପାଇଁ ମାଣ୍ଟେସରୀ ବିଧିକୁ ସ୍ୱୀକାର କରାଯାଇଥିଲା? ଏହାର ଉତ୍ତର ହେବ ଲେଖନ କୌଶଳ। ଲେଖନ କୌଶଳର ବୃଦ୍ଧି ପାଇଁ ମାଣ୍ଟେସରୀ ବିଧିକୁ ସ୍ୱୀକାର କରାଯାଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଡ୍ୟାସ୍ ଶିକ୍ଷଣସ୍ୟ କେନ୍ଦ୍ରବିନ୍ଦୁ ଅସ୍ତି। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଶିକ୍ଷଣର କେନ୍ଦ୍ରବିନ୍ଦୁ? ଏହାର ଉତ୍ତର ହେବ ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ହେଉଛି ଶିକ୍ଷଣର କେନ୍ଦ୍ରବିନ୍ଦୁ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳये ଶିକ୍ଷକାत् ଶିଶୁଗୀତାନି, ଅଭିନୟ ଗୀତାନି, ବିଭିନ୍ନ କଥାः, ଶ୍ଲୋକାः ଛାତ୍ରାଣାଂ ଡ୍ୟାସ୍ ଜ୍ଞାନଂ ବର୍ଦ୍ଧୟତି। ବିଦ୍ୟାଳୟରେ ଶିକ୍ଷକଙ୍କର ଶିଶୁ ଗୀତ, ଅଭିନୟ ଗୀତ, ବିଭିନ୍ନ କଥା ତଥା ଶ୍ଲୋକ ଗୁଡ଼ିକ ଛାତ୍ରମାନଙ୍କର କେଉଁ ଜ୍ଞାନ ବର୍ଦ୍ଧନ କରିଥାଏ? ଏହାର ଉତ୍ତର ହେବ ଶ୍ରବଣ। ଶ୍ରବଣ ଜ୍ଞାନ ବର୍ଦ୍ଧନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଦେଶୀୟ ଭାଷାଣାମ୍ ଅଧ୍ୟାପନାୟ କୁତ୍ର ବ୍ୟାକରଣ ଅନୁବାଦ ପଦ୍ଧତିଃ ସମୁଦ୍ଭୂତା? ବିଦେଶୀୟ ଭାଷାମାନଙ୍କର ଅଧ୍ୟାପନ ପାଇଁ କେଉଁଠାରେ ବ୍ୟାକରଣ ଅନୁବାଦ ପଦ୍ଧତିର ଉଦ୍ଭାବନ କରାଯାଇଥିଲା? ଏହାର ଉତ୍ତର ହେବ ୟୁରୋପ ଦେଶେ। ୟୁରୋପ ଦେଶେଷୁ ବିଦେଶୀୟ ଭାଷାଣାମ୍ ଅଧ୍ୟାପନାୟ ବ୍ୟାକରଣ ଅନୁବାଦ ପଦ୍ଧତିଃ ସମୁଦ୍ଭୂତା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କା ଏକା ମନୋବୈଜ୍ଞାନିକୀ ପଦ୍ଧତି? କେଉଁଟି ଗୋଟିଏ ମନୋବୈଜ୍ଞାନିକ ପଦ୍ଧତି? ମନୋବୈଜ୍ଞାନିକ ପଦ୍ଧତି ହେଉଛି ବ୍ୟାକରଣ ଅନୁବାଦ ପଦ୍ଧତି। ଅପସନ୍ ଡି ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କଦା ଆରଭ୍ୟ ଅସ୍ମାକं ଦେଶେ ପ୍ରତ୍ୟକ୍ଷ ପଦ୍ଧତ୍ୟାः ପ୍ରାମୁଖ୍ୟं ସମାଗତम्? କେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଶରେ ପ୍ରତ୍ୟକ୍ଷ ପଦ୍ଧତିର ପ୍ରାମୁଖ୍ୟ ସମାଗତ ହୋଇଛି? ଏହାର ଉତ୍ତର ହେବ ୟଦା ଆଙ୍ଗ୍ଲେୟାः ଅସ୍ମାକं ଦେଶଂ ଆଗତବନ୍ତଃ। ଯେତେବେଳେ ଆଙ୍ଗ୍ଲୋମାନେ ଆମର ଦେଶକୁ ଆସିଥିଲେ, ସେବେଠାରୁ ଆରମ୍ଭ କରି ପ୍ରତ୍ୟକ୍ଷ ପଦ୍ଧତିର ପ୍ରାମୁଖ୍ୟ ଦେଖାଯାଉଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ୟଦା କକ୍ଷାୟାଂ ପ୍ରତ୍ୟକ୍ଷ ପଦ୍ଧତ୍ୟା ଅଧ୍ୟାପନଂ ପ୍ରଚଲତି ତଦା ଅଧସ୍ତନେଷୁ କିಂ ନ ଭବତି? ଯେତେବେଳେ କକ୍ଷାରେ ପ୍ରତ୍ୟକ୍ଷ ପଦ୍ଧତିରେ ଅଧ୍ୟାପନ ପ୍ରଚଳନ କରାଯାଇଥାଏ, ସେତେବେଳେ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ହୋଇନଥାଏ? ଏହାର ଉତ୍ତର ହେବ ଅପସନ୍ ଏ, ଛାତ୍ରାଣାଂ ସମାଧାନାନି ସ୍ୱମାତୃଭାଷାୟାଂ ସ୍ୟୁ। ଛାତ୍ରମାନଙ୍କର ସମାଧାନ ସ୍ୱମାତୃଭାଷାୟାଂ ସ୍ୟୁ, ଏହା ହୋଇନଥାଏ। ଏହାକୁ ଛାଡ଼ିଦେଲେ ଅନ୍ୟ ତିନୋଟି ଅପସନ୍ ପ୍ରତ୍ୟକ୍ଷ ପଦ୍ଧତିର ଅଧ୍ୟାପନ ବେଳେ ପ୍ରଚଳନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆରୋହ ପଦ୍ଧତ୍ୟାः ସମୀଚୀନଃ କ୍ରମଃ କଃ? ଆରୋହ ପଦ୍ଧତିର ସମୀଚୀନ କ୍ରମ କେଉଁଟି? ଆରୋହ ପଦ୍ଧତିର ସମୀଚୀନ କ୍ରମ ହେଉଛି ଉଦାହରଣಂ, ନିରୀକ୍ଷଣಂ, ନିୟମ ନିର୍ଦ୍ଧାରଣಂ, ପରୀକ୍ଷଣಂ। ଅପସନ୍ ଡି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଅଧସ୍ତନେଷୁ କଃ ଆରୋହ ପଦ୍ଧତ୍ୟାः ଗୁଣଃ ନ ଭବତି? ଅଧ ଯେଉଁ ରହିଲା ଚାରୋଟି ଅପସନ୍, ସେହି ଚାରୋଟି ଅପସନ୍ ମଧ୍ୟରୁ ଆରୋହ ପଦ୍ଧତିର କେଉଁଟି ଗୋଟିଏ ଗୁଣ ନୁହେଁ? ଆରୋହ ପଦ୍ଧତିର ଗୁଣ ନୁହେଁ ଅପସନ୍ ସି, ଅଧ୍ୟାପକାନାଂ କୃତେ ଅଧିକಂ ସୁଗମଂ ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅବରୋହ ପଦ୍ଧତ୍ୟାଂ ପ୍ରଥମಂ ସୋପାନಂ କିମ୍? ଅବରୋହ ପଦ୍ଧତିର ପ୍ରଥମ ସୋପାନ ହେଉଛି ନିୟମ ନିର୍ଦ୍ଧାରଣ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଦ୍ୟସ୍ୟ ଭାବ ଅବଗାହନାୟ କର୍ତ୍ତୃକର୍ମ କ୍ରିୟାଦୀନାଂ କ୍ରମ ଜ୍ଞାନାୟ କସ୍ୟ ଆବଶ୍ୟକତା ଅସ୍ତି? ପଦ୍ୟର ଭାବକୁ ଅବଗାହନ କରିବା ପାଇଁ, କର୍ତ୍ତୃକର୍ମ କ୍ରିୟାଦିର କ୍ରମ ଜ୍ଞାନ ପାଇଁ ଅନ୍ୱୟର ଆବଶ୍ୟକତା ଥାଏ। ତେଣୁ ଏହାର ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଖଣ୍ଡାନ୍ୱୟ ପଦ୍ଧତ୍ୟାଂ କର୍ତ୍ତୃ ସମ୍ବନ୍ଧାନ୍ ପଦାନ୍ ଅନ୍ୱେଷଣାୟ କଃ ପ୍ରଶ୍ନଃ ସମୀଚୀନଃ ଅସ୍ତି? ଖଣ୍ଡାନ୍ୱୟ ପଦ୍ଧତିରେ କର୍ତ୍ତୃ ସମ୍ବନ୍ଧ ପଦକୁ ଅନ୍ୱେଷଣ କରିବା ପାଇଁ କେଉଁ ପ୍ରଶ୍ନ ସମୀଚୀନ ଅଟେ? ଏହାର ଉତ୍ତର ହେବ ଅପସନ୍ ଏ, କହ ପଠତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତତ୍ସତ୍ତ୍ୱେ ତତ୍ସତ୍ତ୍ୱಂ ଡ୍ୟାସ୍। ତତ୍ସତ୍ତ୍ୱେ ତତ୍ସତ୍ତ୍ୱମ୍ ଅନ୍ୱୟଃ। ଅପସନ୍ ବି ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଧୋଲିଖିତେଷୁ କହ ଗଦ୍ୟସ୍ୟ ପ୍ରଭାବଃ ନ ଭବତି? କୁହାଯାଇଥିବା ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଗଦ୍ୟର ପ୍ରଭାଗ ନୁହେଁ? ଅପସନ୍ ହେଲା ବୈଦିକ ଗଦ୍ୟ ସାହିତ୍ୟମ, ପୌରାଣିକ ଗଦ୍ୟ ସାହିତ୍ୟମ, ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟମ ତଥା ସଂସ୍କୃତ ଗଦ୍ୟ ସାହିତ୍ୟମ। ଏହାର ଉତ୍ତର ହେବ ଅପସନ୍ ଡି, ସଂସ୍କୃତ ଗଦ୍ୟ ସାହିତ୍ୟମ। ଏହା ଗଦ୍ୟର ପ୍ରଭାଗ ନୁହେଁ। ଏହାକୁ ଛାଡ଼ିଦେଲେ ବୈଦିକ ଗଦ୍ୟ ସାହିତ୍ୟମ, ପୌରାଣିକ ଗଦ୍ୟ ସାହିତ୍ୟମ, ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟମ, ଏହି ତିନୋଟି ହେଉଛନ୍ତି ଗଦ୍ୟର ପ୍ରଭାଗ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କହ ପ୍ରସ୍ତାବନାୟାः ଏକଃ ଅଂଶଃ ନ ଭବତି? କେଉଁଟି ପ୍ରସ୍ତାବନାର ଗୋଟିଏ ଅଂଶ ନୁହେଁ? ଏହାର ଉତ୍ତର ହେବ ଅନୁକରଣ ବାଚନମ୍। ଏହାକୁ ଛାଡ଼ିଦେଲେ ଉଦ୍ଦେଶ୍ୟ କଥନମ୍, ଉତ୍ସାହବର୍ଦ୍ଧନମ୍, ପାଠୋନ୍ମୁଖୀକରଣମ୍, ଏହି ତିନୋଟି ହେଉଛନ୍ତି ପ୍ରସ୍ତାବନାର ଗୋଟିଏ ଗୋଟିଏ ଅଂଶ। ଆଗକୁ ଦେଖନ୍ତୁ। ଗଦ୍ୟ ଶିକ୍ଷଣେ କା ପଦ୍ଧତି ନ ସ୍ୱୀକରଣୀୟା? ଗଦ୍ୟ ଶିକ୍ଷଣରେ କେଉଁ ପଦ୍ଧତିକୁ ସ୍ୱୀକାର କରାଯାଇନଥାଏ? ଏହାର ଉତ୍ତର ହେବ ଅନ୍ୱୟ ପଦ୍ଧତି। ଅନ୍ୱୟ ପଦ୍ଧତିକୁ ପଦ୍ୟ ଶିକ୍ଷଣରେ ସ୍ୱୀକାର କରାଯାଇଥାଏ। ଗଦ୍ୟ ଶିକ୍ଷଣରେ ପରମ୍ପରାଗତ ପଦ୍ଧତି, କଥାକଥନ ପଦ୍ଧତି, ଆଧୁନିକ ପଦ୍ଧତି, ଏହିସବୁ ପଦ୍ଧତିର ସ୍ୱୀକାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କବିଭିଃ କାବ୍ୟସ୍ୟ ପରିଭାଷା ଲକ୍ଷଣାନି ଚ ଉକ୍ତାନି ଅଧସ୍ତନେଷୁ ଅସମୀଚୀନ ନିରୂପୟତ। ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଅସମୀଚୀନ? ଏହାର ଉତ୍ତର ହେବ ଅପସନ୍ ସି, ଅପାଦଃ ପଦସନ୍ତାନଃ କାବ୍ୟ ଆଖ୍ୟାୟିକା କଥା। ଏହା ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କକ୍ଷାୟାଂ ଶିକ୍ଷକଃ ଛାତ୍ରାନ୍ କୀଦୃଶାନ୍ ପ୍ରଶ୍ନାନ୍ ନ ପୃଚ୍ଛେତ୍? କକ୍ଷାରେ ଶିକ୍ଷକ ଛାତ୍ରମାନଙ୍କୁ କେଉଁପରି ପ୍ରଶ୍ନ ପଚାରିନଥାଏ? ଏହାର ଉତ୍ତର ହେବ ବିଷୟ ବହିର୍ଗତଂ ପ୍ରଶ୍ନାନ୍। ବିଷୟକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରଶ୍ନ ଶିକ୍ଷକ ଛାତ୍ରମାନଙ୍କୁ କକ୍ଷାରେ ପଚାରିନଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କେନ ପୂର୍ଣ୍ଣତୟା ଛାତ୍ରାଣାଂ ବ୍ୟକ୍ତିତ୍ୱଂ ମାପୟିତୁं ଶକ୍ୟତେ? ଏହାର ଉତ୍ତର ହେବ ମୂଲ୍ୟାଙ୍କନ ଦ୍ୱାରା। ମୂଲ୍ୟାଙ୍କନ ଦ୍ୱାରା ଛାତ୍ରମାନଙ୍କର ପୂର୍ଣ୍ଣ ରୂପରେ ବ୍ୟକ୍ତିତ୍ୱକୁ ମପାଯାଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଛାତ୍ରାଣାଂ ବୃଦ୍ଧିଃ ଅଭିରୁଚୟଃ ଆସକ୍ତୟଃ ବୈଖର୍ୟ ସାଂଘିକ ପ୍ରବର୍ତ୍ତନାଂ ଚ କୁତ୍ର ସନ୍ନିହିତାଃ ସନ୍ତି? ଏହାର ଉତ୍ତର ହେବ ଛାତ୍ରାଣାଂ ବ୍ୟକ୍ତିତ୍ୱେ। ଛାତ୍ରାଣାଂ ବ୍ୟକ୍ତିତ୍ୱେ ଛାତ୍ରାଣାଂ ବୃଦ୍ଧିଃ ଅଭିରୁଚୟଃ ଆସକ୍ତୟଃ ବୈଖର୍ୟ ସାଂଘିକ ପ୍ରବର୍ତ୍ତନା ଚ ସନ୍ନିହିତାଃ ସନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଛାତ୍ରାଣାଂ ଦୈନିକ ପ୍ରଗତ୍ୟର୍ଥଂ ଡ୍ୟାସ୍ ଭବତି। ଛାତ୍ରମାନଙ୍କର ଦୈନିକ ପ୍ରଗତି ପାଇଁ କ'ଣ ହୋଇଥାଏ? ଆନ୍ତରିକ ମୂଲ୍ୟାଙ୍କନ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କାସୁ ପରୀକ୍ଷାସୁ ଛାତ୍ରଃ ସଭାକମ୍ପଂ ଦୂରୀକର୍ତ୍ତୁं ଶକ୍ୟତେ? କେଉଁ ପରୀକ୍ଷାରେ ଛାତ୍ରମାନେ ସଭାକମ୍ପଂ ଦୂରୀକର୍ତ୍ତୁं ଶକ୍ୟତେ? ଏହାର ଉତ୍ତର ହେବ ମୌଖିକ ପରୀକ୍ଷାସୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କା ପରୀକ୍ଷା ଉତ୍ତୀର୍ଣ୍ଣତା ବିଷये ମୂର୍ଧନ୍ୟ ସ୍ଥାନଂ ଲଭତେ? କେଉଁ ପରୀକ୍ଷା ଉତ୍ତୀର୍ଣ୍ଣତା ବିଷୟରେ ମୂର୍ଧନ୍ୟ ସ୍ଥାନ ଲାଭ କରିଥାଏ? ଏହାର ଉତ୍ତର ହେବ ଲିଖିତ ନିବନ୍ଧ ପରୀକ୍ଷା। ଲିଖିତ ନିବନ୍ଧ ରୂପ ପରୀକ୍ଷା ଉତ୍ତୀର୍ଣ୍ଣ ବିଷୟରେ ମୂର୍ଧନ୍ୟ ସ୍ଥାନ ଲାଭ କରିଥାଏ। ଆଗକୁ ଦେଖନ୍ତୁ। ଅନୁଚ୍ଛେଦଂ ପଠିତ୍ୱା ତଦଧଃ ସ୍ଥିତାନାଂ ପଞ୍ଚ ପ୍ରଶ୍ନାନାଂ ଉତ୍ତରଂ ନିରୂପୟତ। ଅନୁଚ୍ଛେଦକୁ ପଢ଼ି ତଳେ ଦିଆଯାଇଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଉଛି। ତେବେ ଅନୁଚ୍ଛେଦ ଦେଖନ୍ତୁ। ଏହା ହେଲା ଅନୁଚ୍ଛେଦ। ତେବେ ଦେଖନ୍ତୁ ପ୍ରଥମ ପ୍ରଶ୍ନ, ନିଗ୍ରହଂ ଏତସ୍ୟ ଶବ୍ଦସ୍ୟ ଅର୍ଥ ନିରୂପଣಂ କୁରୁତ। ନିଗ୍ରହ ଶବ୍ଦର ଅର୍ଥ ନିରୂପଣ କରିବାକୁ କୁହାଗଲା।
ଏଠାରେ ଅପସନ୍ ହେଲା ଦାନଂ, ଭର୍ତ୍ସନା, ସାହାୟଂ, ଭର୍ତ୍ସନା। ଏହାର ଉତ୍ତର ହେବ ଅପସନ୍ ବି, ଭର୍ତ୍ସନା। ସେହିପରି ଆଗକୁ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ଣ୍ଣୋଦ୍ଦେଶେ ଏତସ୍ୟ ଶବ୍ଦସ୍ୟ ସନ୍ଧି ବିଚ୍ଛେଦಂ କୁରୁତ। ଏହାର ସନ୍ଧି ବିଚ୍ଛେଦ କଲେ ହେବ ଅପସନ୍ ଏ, ବର୍ଣ୍ଣ ଉଦ୍ଦେଶ୍ୟେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତତ୍ସମି କୋଟରଂ ଧର୍ମ ବୁଦ୍ଧିନା ପରିବାର୍ୟ ବହ୍ନିନା ସନ୍ଦୀପିତಂ ରେଖାଙ୍କିତ ପଦସ୍ୟ ସକାରଣଂ ବିଭକ୍ତି ନିରୂପଣಂ କୁରୁତ। ବହ୍ନିନା, ଏହାର ସକାରଣ ବିଭକ୍ତି ହେବ କରଣେ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ମହାଶମୀ ଏତସ୍ୟ ଶବ୍ଦସ୍ୟ ସବିଗ୍ରହଂ ସମାସ ନାମ ଲିଖତ। ଏହାର ସବିଗ୍ରହ ସମାସ ହେଉଛି ମହତି ସମି, ମହାଶମୀ କର୍ମଧାରୟ ସମାସ। ଅପସନ୍ ସି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ। ଅଭିହିତମ୍ ଏତସ୍ୟ ଶବ୍ଦସ୍ୟ ପ୍ରକୃତି ପ୍ରତ୍ୟୟଂ ଚ ନିରୂପୟତ। ଅଭିହିତମ୍, ଏହାର ପ୍ରକୃତି ପ୍ରତ୍ୟୟ ହେବ ଅଭି ଉପସର୍ଗ ଧା ଧାତୁ ତ ପ୍ରତ୍ୟୟ। ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ। ଅଧସ୍ତନ ଶ୍ଲୋକଂ ପଠିତ୍ୱା ତଦଧଃ ସ୍ଥିତାନାଂ ପଞ୍ଚ ପ୍ରଶ୍ନାନାଂ ଉତ୍ତରଂ ନିରୂପୟତ। ଶ୍ଲୋକକୁ ପଢ଼ି ତଳେ ଦିଆଯାଇଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି। ତେବେ ଦେଖନ୍ତୁ ଶ୍ଲୋକ। ପ୍ରଥମ ପ୍ରଶ୍ନ ଦେଖନ୍ତୁ। ସମ ଏତସ୍ୟ ଶବ୍ଦସ୍ୟ ଅର୍ଥଂ ନିରୂପୟତ। ସମ ଶବ୍ଦର ଅର୍ଥ ହେଉଛି ଶାନ୍ତି। ଅପସନ୍ ଏ ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତପବନେଷୁ ଏତସ୍ୟ ଶବ୍ଦସ୍ୟ ସନ୍ଧି ବିଚ୍ଛେଦಂ କୁରୁତ। ତପବନେଷୁ, ତପଃ ବନେଷୁ। ଅପସନ୍ ସି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶ୍ଲୋକାତ୍ ଅଭିଭବାତ୍ ଇତି ଶବ୍ଦସ୍ୟ ସକାରଣଂ ବିଭକ୍ତି ନିର୍ଣ୍ଣୟಂ କୁରୁତ। ଶ୍ଲୋକରେ ଦିଆଯାଇଥିବା ଅଭିଭବାତ୍ ଏହି ଶବ୍ଦର ସକାରଣ ବିଭକ୍ତି ନିରୂପଣ କରିବାକୁ କୁହାଯାଉଛି। ତେବେ ଦେଖନ୍ତୁ ଶ୍ଲୋକରେ କେଉଁଠି ଅଭିଭବାତ ଅଛି। ଦେଖନ୍ତୁ ଏଠାରେ। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନ। ଏହା ହେବ ହେତୌ ପଞ୍ଚମୀ। ଅପସନ୍ ଡି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଅନୁକୂଲାଃ ଏତସ୍ୟ ଶବ୍ଦସ୍ୟ ସବିଗ୍ରହಂ ସମାସ ନାମ ଲିଖତ। ଅନୁକୂଲା ଶବ୍ଦର ସବିଗ୍ରହ ସମାସ ହେଉଛି ଅନୁଗତାଃ କୁଲମ୍ ଇତି ଅନୁକୂଲାଃ, ପ୍ରାଦି ତତ୍ପୁରୁଷ। ଅପସନ୍ ଏ ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଗୂଢ଼ମ୍ ଏତସ୍ୟ ଶବ୍ଦସ୍ୟ ପ୍ରକୃତି ପ୍ରତ୍ୟୟଂ ନିରୂପୟତ। ଗୂଢ଼ ଶବ୍ଦର ପ୍ରକୃତି ପ୍ରତ୍ୟୟ ହେଉଛି ଗୁହୁ ଧାତୁ ତ ପ୍ରତ୍ୟୟ। ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ। ମତି ଦ୍ୱିତୀୟ ବହୁବଚନେ ରୂପଂ ନିରୂପୟତ। ମତି ଶବ୍ଦର ଦ୍ୱିତୀୟ ବହୁବଚନରେ ରୂପ ହେବ ମତିଃ। ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅସ୍ ଧାତୋଃ ଲୁଟ୍ ଲକାରେ ପ୍ରଥମ ପୁରୁଷ ବହୁବଚନେ ରୂପଂ ନିରୂପୟତ। ଅସ୍ ଧାତୁର ଲୁଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ରୂପ ହେଉଛି ଭବିଷ୍ୟନ୍ତି। ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଧିକାରଃ ଅତ୍ର କଃ ଉପସର୍ଗ? ଅଧିକାରଃ, ଏଥିରେ ଅଧି ଉପସର୍ଗ। ପରବର୍ତ୍ତୀ ଦେଖନ୍ତୁ। ପଚ୍ ପ୍ଲସ୍ ଘୟ, ଏହାର ରୂପ ହେବ ପାକଃ। ଅପସନ୍ ସି। ସେହିପରି ଆଗକୁ ଦେଖନ୍ତୁ। ୟବନାନାଂ ଲିପି ଏକ ପଦେନ ପ୍ରକାଶୟତ। ୟବନାନାଂ ଲିପିଃ ୟବନାନି। ଅପସନ୍ ବି। ସେହିପରି ଆଗକୁ ଦେଖନ୍ତୁ। ଆ ଐ ଔ ଏତେ ଡ୍ୟାସ୍, ଏତେ ବୃଦ୍ଧି ସଂଜ୍ଞକାଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଗତେ ପ୍ଲସ୍ ଅପି, ଏହାକୁ ସନ୍ଧି କଲେ ହେବ ଗତେପି। ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଣତ୍ୱ ବିଧି ଦୃଷ୍ଟ୍ୱା ଶୁଦ୍ଧ ପଦଂ ନିରୂପୟତ। ଣତ୍ୱ ବିଧି ଦୃଷ୍ଟିରୁ କେଉଁଟି ଗୋଟିଏ ଶୁଦ୍ଧ ପଦ? ଏହାର ଉତ୍ତର ହେବ ଅପସନ୍ ସି, କୁର୍ବାଣ।
ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସତ୍ୱବିଧି ଦୃଷ୍ଟ୍ୱା ଶୁଦ୍ଧଂ ପଦଂ ନିରୂପୟତ। ସତ୍ୱବିଧି ଦୃଷ୍ଟିରୁ ଶୁଦ୍ଧ ପଦ ନିରୂପଣ ହେଉଛି ପରିଷ୍କାର, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶବ୍ଦ ରୂପଗତଂ ଶୁଦ୍ଧଂ ପଦଂ ନିରୂପୟତ। ଶବ୍ଦ ରୂପଗତ ଶୁଦ୍ଧ ପଦ ହେଉଛି ଅପସନ୍ ଡି, ଗୁଣିନାମ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସ୍ୱପ୍ନବାସବଦତ୍ତା ଇତି ନାଟକସ୍ୟ ନାୟକଃ କଃ? ସ୍ୱପ୍ନବାସବଦତ୍ତା ନାଟକର ନାୟକ ହେଉଛନ୍ତି ୟୌଗନ୍ଧରାୟଣ, ଅପସନ୍ ବି ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ। ଭାସଃ କଦା ଜନ୍ମ ଲବ୍ଧବାନ? ଭାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେବ ତୃତୀୟ ଶତକେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଡ୍ୟାସ୍ ଭବ ଡ୍ୟାସ୍ ଭବଭୂତିରେବ ତନୁତେ। ଏହାର ଉତ୍ତର ହେବ କାରୁଣ୍ୟମ ଭବଭୂତିରେବ ତନୁତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଭିରୂପ ଭୂୟିଷ୍ଠା ପରିଷଦ ଇତି କାଳିଦାସେନ କସ୍ମିନ୍ ଗ୍ରନ୍ଥେ ଉକ୍ତମ୍? ଏହାକୁ କାଳିଦାସ ଅଭିଜ୍ଞାନ ଶାକୁନ୍ତଳ ଗ୍ରନ୍ଥରେ କହିଛନ୍ତି, ଅଭିରୂପ ଭୂୟିଷ୍ଠ ପରିଷଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ରଘୁବଂଶେ କତି ସର୍ଗାଃ ସନ୍ତି? ରଘୁବଂଶରେ 21 ସର୍ଗାଃ ସନ୍ତି। 21 ନାମ 19। ଆଗକୁ ଦେଖନ୍ତୁ। ଦଣ୍ଡୀ କଦା ଜନ୍ମ ଲବ୍ଧବାନ? ଦଣ୍ଡୀ ସପ୍ତମ ଶତକେ ଜନ୍ମ ଲବ୍ଧବାନ, ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ। କହ ରାଜା ଶ୍ରୀହର୍ଷସ୍ୟ ସଭା ପଣ୍ଡିତଃ ଆସୀତ୍? କେଉଁ ରାଜା ଶ୍ରୀହର୍ଷଙ୍କର ସଭା ପଣ୍ଡିତ ଥିଲେ? ଶ୍ରୀହର୍ଷଙ୍କର ସଭା ପଣ୍ଡିତ ଥିଲେ ବାଣଭଟ୍ଟ, ଅପସନ୍ ସି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ। କଦା ଭକ୍ତ କବି ଜୟଦେବ ଜାତଃ? କେଉଁ ସମୟରେ ଭକ୍ତ କବି ଜୟଦେବ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେବ ଏକାଦଶ ଶତକେ। ଆଗକୁ ଦେଖନ୍ତୁ। ଅର୍ଣ୍ଣବ ବର୍ଣ୍ଣନମ କସ୍ୟ କୃତି? ଅର୍ଣ୍ଣବ ବର୍ଣ୍ଣନମ ହେଉଛି ଶ୍ରୀହର୍ଷଙ୍କର କୃତି, ଅପସନ୍ ଏ ହେଲା ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ। ଅଧସ୍ତନେଷୁ କିମ୍ ନାଟକମ୍ ନ ଭବତି? ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଗୋଟିଏ ନାଟକ ନୁହେଁ? ଚାରୁଦତ୍ତମ, ମେଘଦୂତମ, ବିକ୍ରମ ଉର୍ବଶୀୟମ, ମାଳତୀ ମାଧବମ। ଏହାର ଉତ୍ତର ହେବ ମେଘଦୂତମ। ଏହାକୁ ଛାଡ଼ିଦେଲେ ଚାରୁଦତ୍ତମ, ବିକ୍ରମ ଉର୍ବଶୀୟମ, ମାଳତୀ ମାଧବମ, ଏହି ତିନୋଟି ହେଉଛି ନାଟକ। ମେଘଦୂତ ହେଉଛି ଖଣ୍ଡକାବ୍ୟ। ତେଣୁ ଏହାର ଉତ୍ତର ହେଲା ଅପସନ୍ ବି। ଏହିପରି ଭାବରେ ଆମେ ଆଜି 120 କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ। ଜୟ ଜଗନ୍ନାଥ।